ମହିଳା ସମିତିରେ ବାୟୋଫ୍ଲେକ୍ସ ମାଧ୍ୟମରେ ମାଛ ଚାଷ ତାଲିମ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପିତ୍ତଳ ଗ୍ରାମ ଧର୍ମାନଂଦ ମହିଳା ସମିତି ଆନୂକୁଲ୍ଯରେ ପରୀକ୍ଷାମୂଳକ ଭାବରେ ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରାଯାଇଛି। ଗଞ୍ଜାମ ଜିଲାର ବିଭିନ୍ନ ଅଞ୍ଚଳରୁ ଆଗ୍ରହୀ ମାଛଚାଷୀ ଏଠାକୁ ଆସି ତାଲିମ ନେଇଛନ୍ତି। ତାଲିମ ପରେ ସେମାନେ ନିଜ ଅଞ୍ଚଳରେ ବାୟୋଫ୍ଲେକ୍ସ ମାଧ୍ୟମରେ ମାଛ ଚାଷ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ତାଲିମ ଶିବିରରେ ଗୁରୁଣ୍ଡିରୁ କାଳୁଚରଣ ପଣ୍ଡା, ନୟାଗଡ଼ରୁ ବିକ୍ରମ ଖଟାଇ, ଖଲିକୋଟରୁ ଜିତେନ୍ଦ୍ର ସେଠି, ପଞ୍ଚୁ ବିଶ୍ୱାଳ, ଢେଙ୍କିଶାଳରୁ ପ୍ରମୋଦ ଦାଶ, ବେଲଗୁଣ୍ଠାରୁ କମଳକାନ୍ତ ମିଶ୍ର, ଜଗନ୍ନାଥପ୍ରସାଦରୁ ଅନାଦି ବେହେରା ପ୍ରମୁଖ ତାଲିମ ନେଇଛନ୍ତି। ପବିତ୍ର କୁମାର ମୁଦୁଲୀ ଏମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ସରୋଜ କୁମାର ପ୍ରଧାନଙ୍କ ଦ୍ୱାରା ତାଲିମ ଶିବିରକୁ ପରିଚାଳନା କରିଥିବା ବେଳେ ସମିତିର ଉପଦେଷ୍ଟା ଡାକ୍ତର ହୃଷିକେଶ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାଛ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।
ମୁଁ ପବିତ୍ର କୁମାର ମୁଦୁଲି, ମୋତେ ଡାକନ୍ତି ଟୁଟୁ ସାର୍। କିନ୍ତୁ ମୋ ଘର ହେଉଛି ଗୋପ କୋଣାର୍କ।
ଆଚ୍ଛା, ଏଇ ଯେଉଁ ତାଲିମ କେନ୍ଦ୍ର ଚାଲିଛି, କେତେ ଦିନ ହେଲା ଚାଲିଛି ଏଠି?
ଇଏ ଆଜିକି ଫାର୍ଷ୍ଟ ଟାଇମ୍ ଚାଲିଛି ଆମର। ମୋର ପୂର୍ବରୁ ଭୁବନେଶ୍ୱର ଗୋପରେ ତାଲିମ କେନ୍ଦ୍ର ଥିଲା, ପ୍ରଶିକ୍ଷଣ କେନ୍ଦ୍ର ଥିଲା। ଆମେ ନୂଆ କରିକି ଆମର ଯେଉଁ ଗଞ୍ଜାମ ଭାଇମାନେ ଆସ୍କା, କୋଦଳା, ଖଲିକୋଟ, ଏଇ ଯେଉଁ ବହୁତ ଦୂରରୁ ଟ୍ରାଭେଲିଂ କରିକି ମୋ ପାଖକୁ ଯାଉଥିଲେ, ମୁଁ ଏଠି ଚିନ୍ତା କଲି ଯେ ଆମର ଯଦି ଗଞ୍ଜାମରେ ଟ୍ରେନିଂ ହୁଏ, ତା ପିତ୍ତଳଟା ବି ସୁବିଧା ହେବ ଆଉ ସମସ୍ତେ ଆରାମସେ ଆସିକି ଘର ପାଖାପାଖି ଟ୍ରେନିଂ ନେଇପାରିବେ ଆଉ ଅଳ୍ପ ଜାଗାରେ ଅଧିକ ମାଛ ବି ପାଇପାରିବେ।
ଆଚ୍ଛା, ଆଜି ତାଲିମ କେନ୍ଦ୍ର ଚାଲିଛି, ଏଠି କେତେ ଜଣ ପାର୍ଟିସିପେଣ୍ଟ କରୁଛନ୍ତି?
10 ଜଣ।
ସେମାନେ ପାଖାପାଖି ନା ଗଞ୍ଜାମ ଜିଲ୍ଲାର?
ଆଉ ପ୍ରାୟ 50 କିଲୋମିଟର ଭିତରେ ସବୁ ଆସିକି ଟ୍ରେନିଂ ନେବେ।
ଏଥିରୁ ସେମାନେ ଟ୍ରେନିଂ ନେଲା ପରେ ସେମାନେ ନିଜେ ନିଜେ କରିବେ? ନା କ'ଣ
ନିଜେ ନିଜେ କରିବେ ଆଉ ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ଫୁଲି ସପୋର୍ଟ ଦେବି।
ଆପଣ ଆସିକି ସେମାନଙ୍କୁ ଇଏ କରିବେ?
ଯାହା ବି ପ୍ରୋବ୍ଲେମ୍ ହେବ, ମାଛ ମରିବା ହଉ, ୱାଟର ପାରାମିଟର ଡିଷ୍ଟର୍ବାନ୍ସ ହଉ, ଯାହା।
ଠିକ୍ ଅଛି। ତାଙ୍କୁ କ'ଣ ସହାୟତା କ'ଣ ଦିଆଯିବ?
ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଓଡ଼ିଶା ସରକାର ତରଫରୁ ଅଛି, ଆମର ସବସିଡ଼ି ବ୍ୟବସ୍ଥା ଅଛି ଯେ ମହିଳା SC/ST ମାନଙ୍କୁ 60% ଆଉ ଜେନେରାଲ କାଷ୍ଟ ମାନଙ୍କୁ 40%। ଏ ଟାଇପ୍ର ସେମାନେ ଯଦି ବ୍ଲକରେ ଏଫ୍ ମାନଙ୍କୁ ଯୋଗାଯୋଗ କରିବେ, ଏଫ୍ ମାନଙ୍କ ସାଥିରେ ଯୋଗାଯୋଗ।
ମାଛ ଚାଷ କରିବା ଠାରୁ କେତେ ଦିନ ପରେ ମାନେ ଏଥିରୁ ଲାଭ ପାଇବେ?
ଆର ଡ୍ୟୁରିଂ ପିରିୟଡ଼ ଯେମିତି ଗୋଟେ ସାଧାରଣତଃ ଗୋଟେ ଭିଏତନାମୀ କଉ ଆସୁଛି, କଉ ମାଛକୁ ଆମେ କହିବା, ତାର ସେଇଟା ଯେ 4 ମାସରେ ହେଇପାରୁଛି, ସେମିତି ଗୋଟେ ପଙ୍ଗାସିୟସ୍ ମାଛ, ଯେଉଁ ଜଳଙ୍ଗ ମାଛ ଆମେ କହୁ ଆମ ଓଡ଼ିଶାରେ, ସେଟାକୁ ଯେ 5 ମାସରେ କିଲେ ମାଛ, କିଲେ ସାଇଜର ମାର୍କେଟେବଲ୍ ସାଇଜ ଆସିପାରୁଛି।
ଏ ମାଛ ବିକ୍ରି କେଉଁଠି ହେବ? ସ୍ଥାନୀୟ ଲୋକାଲରେ ନା ବାହାରକୁ ନେବେ ନା କ'ଣ ଅଛି?
ସ୍ଥାନୀୟ ଲୋକାଲରେ ଆମର ଆରାମସେ ବିକ୍ରି ହେଇପାରୁଛି। ମାଛ ବିକ୍ରିରେ କୌଣସି ଅସୁବିଧା ନାହିଁ।
ହଁ, ହଉ, ଧନ୍ୟବାଦ।